ନୂଆ ବର୍ଷରୁ ନୂଆ ନିୟମ। ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମରେ ବି କିଛିଟା ପରିବର୍ତ୍ତନ ହେବ। ଗତ ସେପ୍ଟେମ୍ବରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଗୁ କରିଥିବା ପଜିଟିଭ୍ ପେ ସିଷ୍ଟମ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଏ ଅନ୍ତର୍ଗତ 50,000 କିମ୍ବା ଏହାଠୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆହୁରି କିଛି ଅଧିକ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ତେବେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ, ତାହା ଆକାଉଣ୍ଟ ଧାରକଙ୍କ ଉପରେ ନିର୍ଭର କରେ।
ଯେ ଡ୍ରୟର ଯାହାକୁ କୁହାଯାଏ, ଯଦି ସେ ଇସ୍ୟୁ କରିବ, ତାହେଲେ ସେ 50,000 ଟଙ୍କାର ଇନଫର୍ମେସନ୍ ସେ ତାର କନସର୍ନ ବ୍ୟାଙ୍କକୁ ଦେବ, ନିଜ ବ୍ୟାଙ୍କକୁ ଦେବ, ଯାହାଦ୍ୱାରା କି ଏହାର ଏଇ ଯେଉଁ ଦୁରୁପଯୋଗ ହେଇପାରିବନି। ଯେଉଁ ଚେକ୍ ସେ ଇସ୍ୟୁ କଲା, ତାର ଦୁରୁପଯୋଗ ହେଇପାରିବ ନାହିଁ। ଯେ ଯେଉଁ ଚେକ୍ ଦେଣନେଣରେ ବହୁତ ଫ୍ରଡ଼୍ ହେଉଥିଲା, ଇଭେନ୍ ଲକ୍ଷ ଲକ୍ଷ ଟଙ୍କାର ଫ୍ରଡ଼୍ ହେଉଥିଲା, ସେଇଟାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ଆକୁ ରିଜର୍ଭ ବ୍ୟାଙ୍କ ଲାଗୁ କରୁଛି, ଯାହାଦ୍ୱାରା କି ଗ୍ରାହକମାନେ, ଆମର ଜନସାଧାରଣମାନେ ଠକରେ ପଡ଼ିବେନି, ଠକାମିରେ ପଡ଼ିବେ ନାହିଁ।
ସେପରି ରିଜର୍ଭ ବ୍ୟାଙ୍କ ଜାନୁଆରୀ 1ରୁ କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ ପେମେଣ୍ଟ ସୀମାକୁ ବୃଦ୍ଧି କରିଛନ୍ତି। 2000 ଟଙ୍କାରୁ ବୃଦ୍ଧି କରି ଏହାକୁ 5000 ସ୍ଥିର କରିଛି ଆରବିଆଇ। ଅର୍ଥାତ୍ ଯେଉଁମାନେ ଏନ୍ଏଫ୍ସି ଡିଭାଇସ୍ ଜରିଆରେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେମାନଙ୍କ ପାଇଁ ଡେବିଟ୍ କାର୍ଡରେ 5000 ଟଙ୍କା ପେମେଣ୍ଟ ପର୍ଯ୍ୟନ୍ତ ପିନ୍ର ଆବଶ୍ୟକତା ରହିବନି। ସେପରି ଜାନୁଆରୀ 1ରୁ ୟୁପିଆଇ ପେମେଣ୍ଟ ପାଇଁ ବି ପରିବର୍ତ୍ତନ କରାଯାଇଛି। ୟୁପିଆଇ ଦ୍ୱାରା ପେମେଣ୍ଟ କରୁଥିବା ଗ୍ରାହକଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଗୁଗଲ ପେ କିମ୍ବା ଫୋନ୍ ପେ ଜରିଆରେ ନେଣଦେଣ ଏଣିକି ମହଙ୍ଗା ପଡ଼ିପାରେ। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ମୋବାଇଲ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଆପଣ ଯଦି ପୁରୁଣା ଅପରେଟିଂ ସିଷ୍ଟମ ଥିବା ମୋବାଇଲର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯାଇପାରେ। ହ୍ୱାଟ୍ସଆପ୍ ପ୍ରତିବର୍ଷ କେତେକ ଅପରେଟିଂ ସିଷ୍ଟମ ପାଇଁ ତାର ସେବା ବନ୍ଦ କରିଥାଏ। ଗତବର୍ଷ ହ୍ୱାଟ୍ସଆପ୍ ୱିଣ୍ଡୋଜ୍ ଓ ବ୍ଲାକବେରୀ ଅପରେଟିଂ ସିଷ୍ଟମ ପାଇଁ ତାର ସେବା ବନ୍ଦ କରିଥିଲା। ଜାନୁଆରୀ 1ରୁ ଆଣ୍ଡ୍ରଏଡ୍ 4.0.3 ଭର୍ଜନ ଏବଂ ଆଇଓଏସ୍ 9ରୁ କମ୍ ଅପରେଟିଂ ସିଷ୍ଟମ ପାଇଁ ଏହି ସେବା ବନ୍ଦ କରିବାକୁ ଯାଉଛି। ଅର୍ଥାତ୍ ଆଇଫୋନ୍ 4 ଏବଂ ଏହାର ପୂର୍ବ ଆଇଫୋନ୍ ଗୁଡ଼ିକରେ ଏହି ସେବା ଆଉ ଚାଲିପାରିବନି। ଯଦି ଆପଣ ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲକୁ ଫୋନ୍ କରନ୍ତି, ତାହେଲେ ନମ୍ବର ପୂର୍ବରୁ 0 ଲଗାଇ ଡାଏଲ୍ କରିବାକୁ ହେବ। ଯଦି ଆପଣ 0 ଲଗାଇ ନାହାନ୍ତି, ତାହେଲେ ଆପଣଙ୍କ କଲ୍ ଅପର ପାର୍ଶ୍ୱକୁ ଯିବ ନାହିଁ।
ଆପଣଙ୍କର ଯଦି ଆପଣ ଅପଡେଟ୍ କରିପାରୁନାହାନ୍ତି ଅପରେଟିଂ ସିଷ୍ଟମ, ତାହେଲେ ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ଅଛି, ତାର ଗୋଟେ ବ୍ୟାକଅପ୍ ନେଇଯାଆନ୍ତୁ। ବ୍ୟାକଅପ୍ ନେଇକି ଗୁଗୁଲ ଡ୍ରାଇଭ୍ରେ ବ୍ୟାକଅପ୍ ନେଇପାରିବେ କିମ୍ବା ନିଜ ମେଲ୍ ଆଇଡିକୁ ସେଟାକୁ ମେଲ୍ କରିପାରିବେ। କାହିଁକିନା ଯଦି ଯେଉଁଥର ବନ୍ଦ ହେଇଯିବ ଯେଉଁଦିନ, ସେଦିନ ଆପଣଙ୍କର ଟେକ୍ସଟ ଗୁଡ଼ା ବି ଉଡ଼ିଯାଇପାରେ। ସେଥିପାଇଁ ଏଟାର ସଲ୍ୟୁସନ୍ ହେଲା ଗୋଟେ ବ୍ୟାକଅପ୍ ନେଇଯାଆନ୍ତୁ।
ଜାନୁଆରୀ 1ରୁ ସରଳ ଜୀବନ ବୀମା ପଲିସି ଆରମ୍ଭ କରିବାକୁ କେନ୍ଦ୍ର ସରକାର ସମସ୍ତ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଗ୍ରାହକମାନେ ଟର୍ମ ପ୍ଲାନ୍ ଭଳି ବୀମା କମ୍ ପ୍ରିମିୟମରେ କିଣିପାରିବେ। ମ୍ୟୁଚୁଆଲ ଫଣ୍ଡରେ 75% ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ ହେବ। ଏହା ନ୍ୟୁନତମ 65% ଥିଲା। ସେହିପରି ଜିଏସ୍ଟି ରିଟର୍ଣ୍ଣ ନିୟମରେ ବି ପରିବର୍ତ୍ତନ ହୋଇଛି। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି। Bureau report, ଓଟିଭି।